ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁ ତୁମକୁ ବହୁ ଆଶୀର୍ବାଦ କରନ୍ତୁ, ବଳବାନ କରନ୍ତୁ, ସବୁ ବିଷୟରେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆସ ପ୍ରିୟ ଲୋକମାନେ, ଆଜି ଆମେ ମାନେ ବିଷୟବସ୍ତୁକୁ ଦେଖିବା। ପ୍ରିୟ ଲୋକମାନେ, ଆଜି ଆମେ ଦେଖିବା ପରମେଶ୍ୱର ଆମକୁ ଶାନ୍ତି ଦିଅନ୍ତି, ସେ ବିଷୟରେ ଆମେ ଯଦି ଦେଖିବା ପ୍ରିୟ ଲୋକମାନେ, କେତେଟା ବିଷୟରେ ଆମେ ଯିଶାଇୟ 32 ତାର 18, ଯିଶାଇୟ 32 ତାର 18 ଯେତେବେଳେ ଆମେ ଦେଖିବା, ସେଠି ଲେଖା ହେଇଛି ପ୍ରିୟ ଲୋକମାନେ, ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ପ୍ରଭୁଙ୍କ ବହୁତ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆମକୁ କହୁଛନ୍ତି, ଦେଖନ୍ତୁ କେତେ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି। କ'ଣ କହୁଛନ୍ତି ପ୍ରିୟ ଲୋକମାନେ? ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ। ପ୍ରିୟ ଲୋକମାନେ, ଆମେ ଦେଖିବା ତିନୋଟି ବିଷୟ ଆମେ ଦେଖିପାରିବା। ପ୍ରିୟ ଲୋକମାନେ, ମୋର ଲୋକମାନଙ୍କୁ ପରମେଶ୍ୱର ଏଠି କ'ଣ କହୁଛନ୍ତି? ମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ, ବୁଝିଲ ନା? ଆଉ ତୃତୀୟ ବିଷୟ, ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ ହେଉ। ପ୍ରଭୁ ଆମକୁ କହିଛନ୍ତି, ଯେତିକି ତୁମ ଜୀବନର ଅସୁବିଧା ଥିଲେ ମଧ୍ୟ, କଷ୍ଟ ଥିଲେ ମଧ୍ୟ, ଦୁଃଖ ଥିଲେ ମଧ୍ୟ, ପରମେଶ୍ୱର କହୁଛନ୍ତି ମୁଁ ତୁମକୁ ଶାନ୍ତି ଦେବି। ଆମର ପ୍ରଭୁ ଶାନ୍ତିର ମହାରାଜ ଅଟନ୍ତି। ସେ ଦୟାବାନ ଅଟନ୍ତି, ସେ ପ୍ରେମମୟ ଅଟନ୍ତି, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ପ୍ରିୟ ଲୋକମାନେ, ସେ ଶାନ୍ତିକାରକ ପରମେଶ୍ୱର ଅଟନ୍ତି, ସେ ଶାନ୍ତିର ରାଜକୁମାର ଅଟନ୍ତି। ମୋର ପ୍ରିୟ ଲୋକମାନେ, ଆମର ପ୍ରଭୁ ଯୀଶୁ ଶାନ୍ତିର ରାଜା ଅଟନ୍ତି। ସେ ନିଶ୍ଚୟ ଆମମାନଙ୍କୁ ଶାନ୍ତି ପ୍ରଦାନ କରିବେ। ସେ ପ୍ରେମମୟ, ଦୟାମୟ, କରୁଣାମୟ ପରମେଶ୍ୱର ଅଟନ୍ତି। ଆମେ ଯଦି ଦେଖିବା ପ୍ରିୟ ଲୋକମାନେ, କ'ଣ ଲେଖା ହେଇଛି? ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନ ଓ ଦୃଢ଼ ଆବାସ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ପ୍ରିୟ ଲୋକମାନେ, ପୃଥିବୀ ମଧ୍ୟ ପ୍ରଭୁ ଆମକୁ ଶାନ୍ତି ଦେବେ। ଆଉ ପୃଥିବୀର ମାନେ ଶେଷ ହେଲା, ଆମ ଜୀବନ ଶେଷ ହେଲା ପରେ ମଧ୍ୟ ମାନେ ଜେରୁସାଲାମ ଆଉ ସିୟନ ଆମେ ଦେଖିପାରିବା ପ୍ରିୟ ଲୋକମାନେ, ସ୍ୱର୍ଗରେ ଆମକୁ ପ୍ରଭୁ ଶାନ୍ତି ପ୍ରଦାନ କରିବେ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରିୟ ଲୋକମାନେ, ଆମକୁ ପ୍ରଭୁ ଯେ ଶାନ୍ତିକାର ପରମେଶ୍ୱର ଅଟନ୍ତି, ସେ ଆମକୁ ଶାନ୍ତି ଦେବା ପାଇଁ ଇଚ୍ଛା କରନ୍ତି। ସେ ମହାନ ଅଟନ୍ତି, ସେ ଦୟାବାନ ଅଟନ୍ତି। ମୋର ପ୍ରିୟ ଲୋକମାନେ, ସେ କରୁଣା, ପ୍ରେମ, ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ଯଦି ଆମେ ଦେଖିବା ଦ୍ୱିତୀୟ ତେସଲନିକୀୟ ତାର 3 ତାର 16ରେ ଯେତେବେଳେ ଆମେ ଦେଖିବା, ଦ୍ୱିତୀୟ ତେସଲନିକୀୟ ତାର 3 ତାର 16, ଦ୍ୱିତୀୟ ତେସଲନିକୀୟ 3:16ରେ ଯଦି ଆମେ ପଢ଼ିବା, ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ଓ ସର୍ବପ୍ରକାର ଶାନ୍ତି ଦିଅନ୍ତୁ, ପ୍ରଭୁ ତୁମର ସମସ୍ତଙ୍କୁ ସହବର୍ତ୍ତୀ ହେଉନ୍ତୁ ବୋଲେ ଈଶ୍ୱରଙ୍କର ବାକ୍ୟ ଆମକୁ କହେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ସର୍ବପ୍ରକାର ଶାନ୍ତି ଦିଅନ୍ତୁ। ଆମର ପ୍ରଭୁ କିଏ? ଶାନ୍ତିଦାତା ଅଟନ୍ତି। ସେ ଶାନ୍ତି ଦେବା ପରମେଶ୍ୱର ଅଟନ୍ତି। ସେ ଶାନ୍ତିକାର ରାଜା ଅଟନ୍ତି, ଶାନ୍ତିଦାତା ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ? ଶାନ୍ତିକାରକ ପରମେଶ୍ୱର ଅଟନ୍ତି। ସେ ଆମକୁ ଶାନ୍ତି ପ୍ରଦାନ କରନ୍ତି। ସେ ଶାନ୍ତିର ରାଜକୁମାର ଅଟନ୍ତି। ମୋର ପ୍ରିୟ ଲୋକମାନେ, ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ସର୍ବପ୍ରକାର ଶାନ୍ତି ଦିଅନ୍ତୁ। ପ୍ରଭୁ ତୁମକୁ ସମସ୍ତ ସହବର୍ତ୍ତୀ, ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉନ୍ତୁ। ପ୍ରଭୁ ସବୁବେଳେ ଆମ ସହିତ ସହବର୍ତ୍ତୀ ଥିବେ ପ୍ରିୟ ଲୋକମାନେ। ସେ ଶାନ୍ତିକାରକ ଈଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା ଯିଶାଇୟ 52 ତାର 7, ଯିଶାଇୟ 52 ତାର 7ରେ ପଢ଼ିବା, ଯିଶାଇୟ 52 ତାର 7ରେ ପଢ଼ିବା। ଯେଉଁ ଜନ ସୁସମାଚାର ଆଣୁଅଛି, ସେ ଶାନ୍ତି ପ୍ରଚାର କରୁଅଛି। ଯେ ମଙ୍ଗଳର ସୁସମାଚାର ଆଣୁଅଛି, ସେ ପରିତ୍ରାଣ ପ୍ରଚାର କରୁଅଛି। ଯେ ସିୟୋନକୁ ତୁମ ପରମେଶ୍ୱରଙ୍କ ରାଜ୍ୟ କରନ୍ତି ବୋଲି କହୁଅଛି, ତାହାର ଚରଣ ପର୍ବତଗଣ ଉପରେ କିପରି ଶୋଭା ପାଏ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯେ ସୁସମାଚାର କହୁଛନ୍ତି, ପ୍ରଭୁଙ୍କର ବାକ୍ୟ କ'ଣ କହୁଛି ଏଇଠି? ଯେଉଁଦିନ ସୁସମାଚାର ଆଣୁଅଛି, ସେ ଶାନ୍ତି ପ୍ରଚାର କରୁଅଛି। ପ୍ରିୟ ଲୋକମାନେ, ଆମେ ସୁସମାଚାର ପ୍ରଚାର କରୁଛୁ ମାନେ ଶାନ୍ତି ପ୍ରଚାର କରୁଛୁ। ପ୍ରିୟ ଲୋକମାନେ, ସୁସମାଚାର କ'ଣ ଅଟେ? ସୁସମାଚାର ହେଉଛି ଈଶ୍ୱରଙ୍କ ଶାନ୍ତି ଅଟେ, ଈଶ୍ୱରଙ୍କର ଅନୁଗ୍ରହ ଅଟେ, ଈଶ୍ୱରଙ୍କ ଆଶୀର୍ବାଦ ଅଟେ, ଈଶ୍ୱରଙ୍କର ଦୟା ଅଟେ, ଈଶ୍ୱରଙ୍କର ମହାନ କରୁଣା ଅଟେ। ପ୍ରିୟ ଲୋକମାନେ, ସେ ଆମେ ଶାନ୍ତି ପ୍ରଚାର କରୁଅଛୁ। ପ୍ରିୟ ଲୋକମାନେ, ନାଇଁ ଆମେ ଶାନ୍ତି ପ୍ରଚାର କରୁଅଛୁ। ଆମର ଶାନ୍ତି ବାର୍ତ୍ତା ଆମେ କହୁ, ଲୋକମାନଙ୍କୁ ଶାନ୍ତି ପ୍ରଚାର କରୁ। ପ୍ରିୟ ଲୋକମାନେ, ଆଉ ଗୋଟେ କ'ଣ? ସେ ମଙ୍ଗଳ ସୁସମାଚାର ଆଣୁଅଛି। ଆମେ କେଉଁ ସୁସମାଚାର କହୁଛୁ? ମଙ୍ଗଳର ସୁସମାଚାର କହୁଛୁ। ପ୍ରିୟ ଲୋକମାନେ, ଆମେ ମଙ୍ଗଳ ସୁସମାଚାର ଏଇଟା। ପ୍ରିୟ ଲୋକମାନେ, ଶାନ୍ତିର ସୁସମାଚାର, ମଙ୍ଗଳର ସୁସମାଚାର। ସୁସମାଚାର କହିଲେ କ'ଣ? ସୁସମାଚାର, ସୁ ବୋଲେ ଭଲ, ସମାଚାର ବୋଲି କହିଲେ ଆମେ ଜାଣିଛୁ ସମାଚାର ବୋଲି କହିଲେ କ'ଣ? ଭଲ ଖବର। ସମାଚାର ବୋଲେ ଖବର। ଆମେ ଭଲ ଖବର ଆଜି ମାନେ ସୁସମାଚାର କହୁଛୁ ପ୍ରିୟ ଲୋକମାନେ। କ'ଣ ପାଇଁ? ଲୋକମାନେ ପରିତ୍ରାଣ ପାଆନ୍ତୁ, ଲୋକମାନେ ଉଦ୍ଧାର ପାଆନ୍ତୁ, ଲୋକମାନେ ନରକରୁ ଉଦ୍ଧାର ପାଆନ୍ତୁ, ସେମାନେ ଭଲରେ ଥାଆନ୍ତୁ। ସେ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିଲେ ସେମାନେ ନରକକୁ ପଳାଇଯିବେ, ସେମାନଙ୍କ ଆତ୍ମା ବିନଷ୍ଟ ହେବ ପ୍ରିୟ ଲୋକମାନେ। ସେମାନେ ପ୍ରଭୁ ଜାଣନ୍ତୁ। ପ୍ରଭୁ ଯୀଶୁ କହିଲେ, ମୁଁ ସତ୍ୟ, ପଥ, ଜୀବନ, ମୋ ଦେଇକେ ନ ଗଲେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ ବୋଲି କହିଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆମେ କ'ଣ କରିବାର ଅଛି? ଆମେ ସୁସମାଚାରକୁ ଗ୍ରହଣ କରିବାର ଅଛି, ସୁସମାଚାରକୁ ଶୁଣିବାର ଅଛି। ସୁସମାଚାରକୁ ଆମେ ଶୁଣି, ଶାନ୍ତିର ସୁସମାଚାର, ଏଇଟା ମଙ୍ଗଳର ସୁସମାଚାର, ଆମେ ଏହା ପାଇବା ପ୍ରିୟ ଲୋକମାନେ। ତାପରେ କ'ଣ କହୁଛନ୍ତି? ଯେ ପରିତ୍ରାଣ ପ୍ରଚାର କରୁଅଛି। ତିନୋଟି ବିଷୟ, ଶାନ୍ତି, ମଙ୍ଗଳ ଆଉ ପରିତ୍ରାଣ ପ୍ରଚାର କରୁଅଛି। ଆମେ କେଉଁ ସୁସମାଚାର ପ୍ରଚାର କରୁଛୁ? ପରିତ୍ରାଣର ପ୍ରଚାର କରୁଛୁ ପ୍ରିୟ ଲୋକମାନେ। ପରିତ୍ରାଣ ସୁସମାଚାର ଆମେ ପ୍ରଚାର କରୁଛୁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ମାନେ ପରିତ୍ରାଣର ପ୍ରଚାର ଆମେ କରୁଛୁ। ଏହା ତୁମେ ଦେଖ, ଏଇଟା ତୁମେ ଶୁଣ ଆଉ ମନ ପରିବର୍ତ୍ତନ କର। ଏ ବାକ୍ୟ ଅନୁସାରେ ଆପଣା ଆପଣାକୁ ପ୍ରସ୍ତୁତ କର। ଆଉ ପ୍ରଭୁ ଆଗମନ ଯେ ସନ୍ନିକଟ ମୋର ପ୍ରିୟ ଲୋକମାନେ, ତାହାକୁ ଆମେ ତାଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା ନିହାତି ଦରକାର। ଯଦି ଆମେ ଦେଖିବା ଯେ ସିୟନକୁ ତୁମ୍ଭ ପରମେଶ୍ୱରଙ୍କ ରାଜ୍ୟ କରନ୍ତି ବୋଲି କହୁଛନ୍ତି। ଆମେ କ'ଣ କହୁଛୁ ପ୍ରିୟ ଲୋକମାନେ? ସିୟନକୁ ଯେ ରାଜ୍ୟ କରନ୍ତି ବୋଲି, ସେ ରାଜ୍ୟ କରିବ କିଏ? ରାଜ୍ୟ କରୁଛନ୍ତି ସିୟନକୁ? ପରମେଶ୍ୱର। ହାଲେଲୁୟା। ଆମକୁ ମଧ୍ୟ କିଏ ରାଜ୍ୟ କରୁଛନ୍ତି? ପରମେଶ୍ୱର ପ୍ରିୟ ଲୋକମାନେ। ଆମେ ପ୍ରଚାର କାହାର ପ୍ରଚାର କରୁ? ନିଜର ନାଁ ଆମେ ପ୍ରଚାର କରୁନୁ ପ୍ରିୟ ଲୋକମାନେ। ନିଜର ଗୌରବ ପାଇଁ ଆମେ ଚେଷ୍ଟା କରୁନୁ, ନିଜଙ୍କର ମହିମା ପାଇଁ ଆମେ ଚେଷ୍ଟା କରୁନୁ। ଆମେ ମାତ୍ର ସେ ସିୟନର ରାଜା, ଯେ ରାଜାମାନଙ୍କର ରାଜା, ଯେ ପ୍ରଭୁମାନଙ୍କର ପ୍ରଭୁ, ଯେ ଦେବମାନଙ୍କର ଦେବ, ତାଙ୍କୁ ଆମେ ପ୍ରଚାର କରୁଅଛୁ। ତାଙ୍କରି ନାମରେ ଆମେ ଗୌରବ କରୁଛୁ, ତାଙ୍କର ନାମରେ ଆମେ ଉଚ୍ଚା କରୁଛୁ ମୋର ପ୍ରିୟ ଲୋକମାନେ। ସେ ଏକା ମହାନ ଅଟନ୍ତି ଆଉ ସେ ଏକା ଆମ ପାଇଁ ଜୀବନ ଦେଇଛନ୍ତି ପ୍ରିୟ ଲୋକମାନେ। ଏକମାତ୍ର ପରମେଶ୍ୱର ଯିଏ ଆମର ପାଇଁ ଜୀବନ ଦେଇଛନ୍ତି, ସେ ଏକା ଆମ ପାଇଁ ରକ୍ତ ଝରେଇଛନ୍ତି, ସେ ଏକା ଆମର ପାଇଁ ପ୍ରାଣ ଦେଇଛନ୍ତି। ସେ ସିୟନର ରାଜା, ସେ ରାଜାମାନଙ୍କର ରାଜା, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ରାଜାମାନଙ୍କର ରାଜା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି ପ୍ରିୟ ଲୋକମାନେ। ପ୍ରଚାର ଦେଖ, ରାଜ୍ୟ କରନ୍ତି ବୋଲି କହୁଅଛୁ, ତାହାର ଚରଣ ପର୍ବତଗଣ ଉପରେ କିପରି ଶୋଭା ପାଏ। ଯେ ସୁସମାଚାର ଆଣୁଛି ତାର ଚରଣ କେତେ ପର୍ବତ ଉପରେ ଶୋଭା ପାଏ ପ୍ରିୟ ଲୋକମାନେ। ହାଲେଲୁୟା। ସେଥିପାଇଁ ଯେ ସୁସମାଚାର ତୁମକୁ କହୁଛି, ତାଙ୍କୁ ପ୍ରେମ କର, ତାଙ୍କୁ ଆଦର କର, ତାଙ୍କୁ ଗୌରବ ଦିଅ, ତାଙ୍କୁ ମହିମା ଦିଅ। ସେ ତୁମକୁ କ'ଣ ଆଣିଦେଉଛନ୍ତି? ହଁ, ଶାନ୍ତିର ବାର୍ତ୍ତା ଆଣୁଛନ୍ତି, ମଙ୍ଗଳର ବାର୍ତ୍ତା ଆଣୁଛନ୍ତି, ପରିତ୍ରାଣର ବାର୍ତ୍ତା ଆଣୁଛନ୍ତି। ସେମାନଙ୍କୁ ଗୌରବ ଦିଅ ପ୍ରିୟ ଲୋକମାନେ। ସେମାନଙ୍କର କଥା ମାନ, ତୁମ ମାର ସ୍ଥାନୀୟ ପାଳକମାନଙ୍କର କଥା ମାନ, ସେମାନେ ଆଜ୍ଞାକାରୀ ହୁଅ, ସେମାନଙ୍କର ଆଦର କର, ସେମାନଙ୍କ ଅଭାବ ମୋଚନ କର, ସେମାନଙ୍କୁ ପାଳନ ପୋଷଣ କର ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଗୀତ ସଂହିତା 122 ତାର 7, ଗୀତ ସଂହିତା 122 ତାର 7 ପଦରେ ଆମେ ଯଦି ପଢ଼ିବା, 122 ତାର 7ରେ ପଢ଼ିବା, ତୁମେ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ, ତୁମର ଅଟ୍ଟାଳିକା ସମୂହରେ ସୌଭାଗ୍ୟ ହେଉ। ପ୍ରଭୁ ଆମକୁ କହୁଛନ୍ତି କ'ଣ? ତୁମର ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ। ହାଲେଲୁୟା। ଆମର ପ୍ରାଚୀର ମଧ୍ୟରେ ପ୍ରଭୁ ଶାନ୍ତି ଦେବେ ପ୍ରିୟ ଲୋକମାନେ। ହାଲେଲୁୟା। ତୁମର ଅଟ୍ଟାଳିକାରେ ସୌଭାଗ୍ୟ ହେଉ। ପ୍ରଭୁ ଆମର ଅଟ୍ଟାଳିକାକୁ ସୌଭାଗ୍ୟ କରନ୍ତି। ହାଲେଲୁୟା। ଆମକୁ ଅନୁଗ୍ରହ କରନ୍ତି, ସାହାଯ୍ୟ କରନ୍ତି, ବଳବାନ କରନ୍ତି ପ୍ରିୟ ଲୋକମାନେ। ହାଲେଲୁୟା। ତାପରେ ଆମେ ଦେଖିବା ପ୍ରିୟ ଲୋକମାନେ, ଆମେ ଯଦି ଜିଖରିୟ 2:5 ଯଦି ପଢ଼ିବା, ଜିଖରିୟ 2:5, ଜିଖରିୟ ଖୋଲନ୍ତୁ ସମସ୍ତେ, ଜିଖରିୟ 2:5। Praise the Lord, praise the Lord, praise the Lord, praise the Lord. ପ୍ରିୟ ଲୋକମାନେ, ଆମେ କ'ଣ କରିବା? ଜିଖରିୟ 2:5ରେ ପ୍ରଭୁ ଆମକୁ କ'ଣ କହୁଛନ୍ତି ତାହା ଆମେ ଧ୍ୟାନ କରିବା ପ୍ରିୟ ଲୋକମାନେ। ଜିଖରିୟ 2:5। Hallelujah, hallelujah, hallelujah. ଧନ୍ୟବାଦ ଯୀଶୁ। Hallelujah. Thank you Jesus. Hallelujah, hallelujah.
ଠିକ୍ ଅଛି ପ୍ରିୟ ଲୋକମାନେ, ଆମେ ଧ୍ୟାନ କରିବା। ସେଠି ଲେଖା ହେଇଛି ଜିଖରିୟ 2:5ରେ, ଜିଖରିୟ 2:5ରେ କ'ଣ ଲେଖା ହେଇଛି ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା, ଜିଖରିୟ 2:5ରେ କ'ଣ ଲେଖା ହେଇଛି? କାରଣ ସଦାପ୍ରଭୁ କହନ୍ତି, ଆମେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା, ଆମେ ତାହା ମଧ୍ୟରେ ପ୍ରଦୀପ ସ୍ୱରୂପ ହେବା ବୋଲି କହୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ମାନେ କାରଣ ସଦାପ୍ରଭୁ କହନ୍ତି, ଆମେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ସଦାପ୍ରଭୁ କହୁଛନ୍ତି ଆମର ଚାରିକାନି ଅଗ୍ନି ପ୍ରାକାର ହେଇକି, ଅଗ୍ନି ପ୍ରାଚୀର ହେଇକି ପ୍ରଭୁ ରହନ୍ତି। ହାଲେଲୁୟା। କ'ଣ ଶତ୍ରୁ ତୁମକୁ ଛୁଇଁ ପାରିବ ନାହିଁ ପ୍ରିୟ ଲୋକମାନେ। ପ୍ରଭୁ ପ୍ରାକାର ରୂପରେ ରହନ୍ତି, ପ୍ରାଚୀର ଭାବରେ ରହନ୍ତି। ସେ ଅଗ୍ନିମୟ ପ୍ରାକାର ରୂପରେ ରହନ୍ତି, ଅଗ୍ନିମୟ କାନ୍ଥ। ପ୍ରାଚୀର ବୋଲି କହିଲେ କ'ଣ? କାନ୍ଥ। ଅଗ୍ନିମୟ କାନ୍ଥ ହେଇ ରହନ୍ତି। ଶତ୍ରୁ ତୁମକୁ ଛୁଇଁ ପାରିବ ନାହିଁ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେବ। ସେ ଛୁଇଁ ପାରିବ ନାହିଁ, ସେ ଅଗ୍ନିମୟ ପ୍ରାକାରରେ ରହନ୍ତି ଆମ ଚାରିକାନି। ହାଲେଲୁୟା। ଦେଖ କ'ଣ କହୁଛନ୍ତି ପ୍ରିୟ ଲୋକମାନେ, ହେବା ଆମେ ତାହିଁ ମଧ୍ୟରେ ପ୍ରତାପ ସ୍ୱରୂପ ହେବା। ପରମେଶ୍ୱର ଆମମାନଙ୍କ ମଧ୍ୟରେ ପ୍ରତାପ ସ୍ୱରୂପ ହେବେ। ଆମେ ଡରିବାର କ'ଣ ଆବଶ୍ୟକତା ନାହିଁ। ପ୍ରଭୁ ନିଶ୍ଚୟ ଆମକୁ ମଧ୍ୟରେ ଠିଆଇକି ପ୍ରତାପ ସ୍ୱରୂପ ହେବେ ପରମେଶ୍ୱର। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। କେତେ ପ୍ରେମକାରୀ ପରମେଶ୍ୱର ଦେଖନ୍ତୁ। ହାଲେଲୁୟା। ପ୍ରଭୁ ତାଙ୍କର ଲୋକମାନଙ୍କ ସାଙ୍ଗରେ ରହନ୍ତି ପ୍ରିୟ ଲୋକମାନେ। ତମମାନଙ୍କ ମଧ୍ୟରେ ମାନେ ପ୍ରତାପ ସ୍ୱରୂପ ହେବା ବୋଲି ପ୍ରଭୁ କହିଛନ୍ତି। ଆମମାନଙ୍କ ସହିତ ପ୍ରଭୁ ରହିବେ, ଆମ ହାତ ଛଡ଼ା ଯିବେ ନାହିଁ ପ୍ରିୟ ଲୋକମାନେ, ଛାଡ଼ିବେ ନାହିଁ ତମମାନଙ୍କୁ ପ୍ରିୟ ଲୋକମାନେ। ଜଳ ନାହିଁ, ଭୟ କର ନାହିଁ। ଯେଉଁମାନେ ସର୍ବୋପରିସ୍ଥଙ୍କ ଛାୟା ତଳେ ବାସତି କରନ୍ତି ସେମାନେ ଧନ୍ୟ ପ୍ରିୟ ଲୋକମାନେ। ଆଉ ଆମର ପ୍ରଭୁ ଯେ ପ୍ରେମକାରୀ ପରମେଶ୍ୱର, ସେ ଛାଡ଼ିବେ ନାହିଁ ମୋର ପ୍ରିୟ ଲୋକମାନେ। ସେ ସବୁବେଳେ ଆମ ସାଙ୍ଗରେ ରୁହନ୍ତି। ସେ ଆମକୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ, ବଳବାନ କରିବେ, ସବୁ ବିଷୟରେ ସାହାଯ୍ୟ କରିବେ ପ୍ରିୟ ଲୋକମାନେ। ସେଥିପାଇଁ ଆମେ ନିରାଶ ହେବା ନାହିଁ, ଦୁଃଖଗ୍ରସ୍ତ ହେବା ନାହିଁ, ବିଶ୍ୱାସ ଧରି ରଖିବା। ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ ଆମ ଜୀବନରେ। ଆମେ ମାନେ ଭରସାହୀନ ହେବା ନାହିଁ, ଭରସା ସହିତ ରହିବା, ବିଶ୍ୱାସ ସହିତ ରହିବା, ଦୃଢ଼ ବିଶ୍ୱାସରେ ରହିବା। ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ ପ୍ରିୟ ଲୋକମାନେ। ପ୍ରଭୁଙ୍କ ବହୁତ ନାମରେ ଗୌରବ ହେଉ। ଯଦି ଆମେ ଦେଖିବା ଯିଶାଇୟ 26 ତାର 1-2, ଯିଶାଇୟ 26 ତାର 1-2, 26ରେ ଆମେ ଦେଖିବା 1-2। ସେଇଦିନ ଯିହୁଦା ଦେଶରେ ଏହି ଗୀତ ଗାନ କରାଯିବ, ଆମମାନଙ୍କ ଗୋଟିଏ ଦୃଢ଼ ନଗର ଅଛି, ସେ ପରିତ୍ରାଣକୁ ତାହିଁର ପ୍ରାଚୀର ଓ ପରୀକ୍ଷା ସ୍ୱରୂପ କରିବେ। ସତ୍ୟ ପାଳନକାରୀ ଧାର୍ମିକ ଗୋଷ୍ଠୀ ଯେପରି ପ୍ରବେଶ କରିପାରିବେ, ଏଥିପାଇଁ ତୁମେମାନେ ନଗରରେ ଦ୍ୱାର ସବୁ ମୁକ୍ତ କର। କ'ଣ କହୁଛନ୍ତି ପ୍ରିୟ ଲୋକମାନେ? ସେଇଦିନ ଯିହୁଦା ଦେଶରେ ଏକ ମାନେ ଗୀତ ଗାନ କରାଯିବ, ଆମମାନଙ୍କ ଗୋଟିଏ ଦୃଢ଼ ନଗର ଅଛି। ଦାଉଦ ନଗରରେ ଗୀତ ଗାନ କରାଯିବ। କ'ଣ? ଆମ ଗୋଟେ ଦୃଢ଼ ନଗର ଅଛି। ସେଟା କ'ଣ ପ୍ରିୟ ଲୋକମାନେ? ସିୟନ ଜେରୁସାଲାମ। ସିୟନ ଜେରୁସାଲାମ ଆମ ପାଇଁ ପ୍ରସ୍ତୁତ ହେବାର ଅଛି ପ୍ରିୟ ଲୋକମାନେ। ପ୍ରିୟ ଲୋକମାନେ, ଆମେ ସିୟୋନ ପାଇଁ, ଜେରୁସାଲାମ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ଆମେ ଦେଖିପାରୁଛୁ ଶ୍ରେଷ୍ଠ ସ୍ଥାନ ସିୟନ, ଶ୍ରେଷ୍ଠ ସ୍ଥାନ ଜେରୁସାଲାମ ପାଇଁ ଆମେ ପ୍ରସ୍ତୁତ ହେବାର। ସେଇଟା ଦୃଢ଼ ନଗର ଅଛି। ସେ କେବେ ମିଶା ସେ ନଗର ଦୃଢ଼ ନଗର, ସେ ନଗର କେବେ ମିଶା ଘୁଞ୍ଚାଯିବ ନାହିଁ। ଏ ପୃଥିବୀ ଆମେ ଦେଖୁଛୁ ଯୁଦ୍ଧ ଚାଲିଛି, ଦୁର୍ଭିକ୍ଷ ହେଉଛି, କାଲିକୁ କ'ଣ ହେବ ଆମକୁ ଜଣା ନାହିଁ। ହଁ, ମାନେ କାଲିକୁ କ'ଣ ଅବସ୍ଥାରେ ଆମେ ଥିବୁ ଆମକୁ ଜଣା ନାହିଁ ପ୍ରିୟ ଲୋକମାନେ। ମାତ୍ର ଆମର ଗୋଟେ ଦୃଢ଼ ନଗର ଅଛି। ସେଇଟା କିଏ? ମାନେ ସିୟନ ଜେରୁସାଲାମ ଆମ ଯେ ଦୃଢ଼ ନଗର ଅଛି ପ୍ରିୟ ଲୋକମାନେ, ଆମେ ଡରିବା ଆବଶ୍ୟକତା ନାହିଁ। ନିଶ୍ଚୟ ସେ ନଗରକୁ ଆମର ପାଇଁ ରଖିଛନ୍ତି। ସେ ସିୟନ ଜେରୁସାଲାମ ଆମର ପାଇଁ ରଖିଛନ୍ତି।